ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥାନ୍। ତ ମୁଇଁ ଆଜି ଆପଣମାନଙ୍କୁ କିନି ବାସି ଭାତର ରେସିପି, ଯେନ୍ଟାକି ମୁଇଁ ଜାନିଛେ, ଆପଣମାନଙ୍କୁ ସେଟା ଦେଖାମି। ଆଉ କାଲି ରାତିର ଭାତ ରହିଯାଇଥିଲା, ସେଟା ମୁଇଁ ଆଜି ଆପଣମାନଙ୍କୁ ଦେଖାମି ବାସି ଭାତର ରେସିପି। ତ ଚାଲୁନ୍ ଫିର୍ ଦେଖମା ବାସି ଭାତର ରେସିପି କେନ୍ତା କରି ବନାସେ। ତାର୍ ମାନେ କିନି ବାସି ଭାତକେ ୱେଷ୍ଟ ନାଇଁ କରୁନ୍। ଚାଲୁନ୍ ଫିର୍ ଦେଖମା କେନ୍ତା କରି ବନାମି, କାଣା କାଣା ସାମଗ୍ରୀ ମାନେ ସେଥି ଲଗାମି, ସେ ସବୁ ଚାଲୁନ୍ ଫିର୍ ଦେଖମା। ତ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଚାଲୁନ୍ ଦେଖିଯିମା ବାସି ଭାତର ରେସିପି। ଏଇଟା ଦେଖୁନ୍, ମୁଇଁ କାଣା କାଣା କାଟିଛେଁ ଯେ ସବୁ କାଣା କାଣା ବାସି ଭାତରେ ଦେମି ଯେ। ଆଉ ଏଇଟା ହଉଛେ ରାତିରେ ବଞ୍ଚି ଯାଇଥିଲା ଭାତ, ରାତି ଏକା ଏଇ ଭାତଟା ବଞ୍ଚି ଯାଇଥିଲା। ଏଇଟାକେ ବିନା ୱେଷ୍ଟ କରି କରି ଚାଲୁନ୍ ଫିର୍ ବାସି ଭାତର ରେସିପି ବନାମା। ଆଉ ଏଥି ଦେଉଛେ ଦେଖୁନ୍, ମଟର ଚନା, ପିଆଜ, କଞ୍ଚା ମିର୍ଚା, ଧନିଆ ପତର, ଲେସନିଆ ପତର ଆଉ ଟମାଟର, ଆଲୁ, ଇ ସବୁ ଜିନିଷ୍କେ ଦେଇକରି ବାସି ଭାତର ରେସିପି ବନାମି। ଆଉ ଇଟା ଦେଖୁନ୍, ମୁଇଁ କଢ଼େଇରେ ଏକା ତେଲ୍ ଦେଇ ନଉଛେ। କଢ଼େଇ ଗରମ ହେଲା ପରେ ଆଉ ତେଲ୍ ଟିକେ ଗରମ ହେଲେ କିନି ମୁଇଁ ଏଥି ସୁର୍ଷୋ ଆଉ ଜିରା ଦେମି। ଯାହାର୍ ପାଖେ ପଞ୍ଚଫୁଟନ୍ ବି ଥିବା, ପଞ୍ଚଫୁଟନ୍ ବି ଦେଇପାରବେ। ବାକି କିନି ମୋର୍ନୁ ପଞ୍ଚଫୁଟନ୍ ନାଇନ ବେଲେ ମୁଇଁ ସୁର୍ଷୋ ଜିରା ଏକା ଦେଇ ନଉଛେ। ଆଉ କିନି ତାପରେ ସୁର୍ଷୋଟା ଟିକେ ଫୁଟି ବସିଲେ କିନି ତାପରେ ଦେଖୁନ୍, ମୁଇଁ ଏଥି କଞ୍ଚା ମିର୍ଚା ଦେଇନେମି, ତାପରେ ପିଆଜ ଦେଇନେମି ଆଉ ଟିକେ ଭଲ୍ କରି ଟିକେ ଭାଜି ନେମି। ପିଆଜକେ ରେଡ୍ ହେବାର୍ ଯାକ ନାଇଁ ଭାଜିବେ, କାଁ ବେଲେ ଏଥି ବି ଆର୍ ତୁନ୍ ଶାଗ୍ ଦେମା ତ, ଆରୁ ଆଲୁ, ଚନା ଏସବୁ ଜିନିଷ୍ ଦେମା ବେଲେ ହେଥିର୍ ଲାଗି। ଆଉ ତାପରେ ଦେଖୁନ୍, ପିଆଜ ଟିକେ ଟିକେ ଜଷ୍ଟ ଭାଜିଲା, ଟିକେ ଟିକେ ଭାଜି ନେଲି। ତାପରେ କିନି ଏଥି ଏଇଟା ଚନା, ଆଲୁ ଆଉ କିନି ଲେସିନିଆ ପତର୍ ସବୁକେ ଦେଇ ନଉଛେଁ ଆଉ ଭଲ୍ କରି ଭାଜି ନଉଛେଁ। ଆଉ ଟିକେ ଢାପି ନେମି, କାଁ କରି ବେଲେ କିନି ଆଲୁ ଟିକେ ସିଝି ପାରବା। ତ ଭଲ୍ ଢାପି ଢୁପା ନେଲେ ଆଲୁ ଟିକେ ସିଝି ପାରବା। ଆଉ ଦେଖୁନ୍, ଏଇଟା ଆଲୁ ବି ଟିକେ ଟିକେ ଦରସିଝା ଦରସିଝା ବାଗିର୍ ହେଇଛେ ବେଲେ ମୁଇଁ ଟିକେ ଏଇଟା ବିଲେଇ ଦେଖୁଛେ ପାତିଆରେ, ବିଲୁଛେ କି ନାଇଁ ବୋଲିକରି। ନାଇଁ ବିଲୁଥିଲେ ତ ନାଇଁ ସିଝିଥିବା, ଆଉ ବିଲି ଗଲେ ସିଝି ଯାଇଥିବା। ଆଉ କିନି ଏଇଟା ଦେଖୁନ୍, ସବୁକେ ଭଲ୍ କରି ପୁରା କିନି ଭାଜି ନଉଛେ। ଆଉ ଟିକେ ଆଲୁ ସିଝବାର୍ ଯେ ଭାଜିବି କହୁନ୍ ତ, ଆଲୁ ନାଇଁ ସିଝିଲେ କେନ୍ତା କରି ଭଲ୍ ଲାଗ୍ବା? ଆଉ କଞ୍ଚା କଞ୍ଚା ଲାଗ୍ବା ଆଲୁ ନାଇଁ ସିଝିଲେ। ଆଉ ସେଥିର୍ଲାଗି ବୋଲିକରି ଦେଖୁନ୍, ମୁଇଁ ଆଲୁକେ ପୁରା ଭଲ୍ କରି ଏକା ଭାଜି ନେଲି। ଆଉ ଟିକେ ଦେଖୁନ୍, ଆଲୁ ବି କିନି ମସ୍ତ ଟିକେ ଟିକେ ସିଝି ଗଲାନ। ଆଉ ତାପରେ କିନି ମୁଇଁ ଇଟା ପାତିଆଥି ସବୁ କେନ୍ତା ବିଲି ବିଲି ଦେଖୁଛେ ସିଝିଲା କି ନାଇଁ ବୋଲିକରି। ଆର୍ ଚନା ବି ମସ୍ତ ସିଝିଗଲାନ। ଆଉ ଏସବୁ କେନ୍ତା ଭଲ୍ କରିକିନି ଭାଜି ନେବେ। ଆଉ ତାପରେ କିନି ଏଥିର୍ ଉପରେ ଫେର୍ କିନି ଯେନ୍ କାଟିଥିମା ଟମାଟର ଯେନ୍ ରଖିଥିମା, ଯେନ୍ତା ଭାତ୍ ଯେତ୍କିରେ ମାନେ ତାର୍ ମାନେ ମୁଇଁ କିନି ଗୁଟେ ପାତଲଘଣ୍ଟା କାଟିଛେ। ଆପଣମାନଙ୍କୁ ଯଦି ଜହ ଖଟା ବାଗିର୍ ଭଲ୍ ଲାଗ୍ବା ତାପରେ ଆପଣମାନଙ୍କର ହିସାବେ ପାତଲଘଣ୍ଟାଟା କାଟିବେ। ଆଉ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଗୁଟେ ଏକା କାଟିଥିଲି ଟମାଟର, ତ ସେଟା ତାର୍ ଉପରେ ଦେଇ ନଉଛେ। ଆଉ କିନି ଏଇଟାକେ ସବୁକେ ଏକା ଭଲ୍ କରି ଭାଜି ନଉଛେ ଦେଖୁନ୍। ଆଉ ତାପରେ କିନି ଏଥି ଦେମା ନୁନ୍, କାଁ କରି ବେଲେ ନୁନ୍ ଦେଲେ କିନି ପାତଲଘଣ୍ଟା ଆଲୁଟା ବି କିନି ଭଲ୍ କରି ସିଝିଯିବା। ଆଉ ଏଇଟା ନୁନ୍ ଦେଇ ସାରିଲା ପରେ ସବୁକେ ଫେର୍ ଭଲ୍ କରି ଭାଜି ନେମି ଆଉ ଢାକନିକେ ଏକା ଦେଇନେମି। କେନ୍ତା କରି ବେଲେ କିନି 10-15 ମିନିଟ୍ ଯାଇ ରଖ୍ମି ବେଲେ ଆଲୁ ବି ଭଲ୍ କରି ସିଝିଯିବା ଆଉ ଟମାଟର ବି କିନି ସେ ନୁନ୍ ଥି ଭଲ୍ କରି ସିଝିଯିବା। ନୁନ୍ ଟିକେ ଦେଲେ କିନି ଟମାଟରଟା ତ ବିଲି ଯାଏସି, ଆପଣମାନେ ବି ଜାନିଛନ୍। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଫେର୍ ଢାକନି ଖସରି ନେଇକରି ଦେଖୁନ୍, ମସ୍ତ ଆଲୁ, ପାତଲଘଣ୍ଟା, ଚନା ସବୁ ଜିନିଷ୍ ଯାହା ଲଗେଇଥିଲି ସବୁ ସିଝି ଯାଇଥିଲାନ। ଆଉ ତାପରେ ଏଥିର୍ ଉପରେ ଦେମି ହଲ୍ଦି, ହଲ୍ଦି ଦେମି। ଆଉ ଆପଣମାନଙ୍କର ପାଖେ ଯଦି ଗରମ ମସଲା, ଜିରା ପାଉଡ଼ର ଏସବୁ ଜିନିଷ୍ ଅଛେ ବେଲେ ଦେଇପାରବେ। ମୋର୍ନ କିଛି ନାଇଁ ଥାଇ ବେଲେ ମୁଇଁ ଖାଲି ହଲ୍ଦି ଏକା ଦେଇ ନେଇଛେ। ଆଉ ତାପରେ ଯେନ୍ ଭାତଟା ରଖିଥିବେ କିନି ସେଟାକେ ଦେଇନେବେ। ଆଉ ତାପରେ ଦେଖୁନ୍, ହଲ୍ଦି ଦେଇକରି ସବୁ ମିକ୍ସ କରି ସାରିଲା ପରେ ତାପରେ ଦେଇ ନଉଛେ ଭାତ। ଆଉ ଏ ସବୁକେ ଦେଖୁନ୍, ପୁରା ଭଲ୍ କରି ମିକ୍ସ କରି ନଉଛେ। କେନ୍ତା ସୁନ୍ଦର ଦିଶୁଛେ ଆଉ ଖାଇଲେ ବି ମସ୍ତ ଲାଗ୍ସି। ଏନ୍ତା କରି ଦିନେ ଟ୍ରାଏ କରି ଦେଖିବେ। ଆଉ ଦେଖୁନ୍, ଏଇଟା ସବୁକେ ମିକ୍ସ କରି ନେଲା ପରେ ଭଲ୍ କରିକିନି ଏଇଟା ଭାତକେ ଏକା ଭାଜି ନଉଛେ ଦେଖୁନ୍। ଆଉ ଇହାଦେ ରେଡ଼ି ହେଇଗଲା। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଭାତର ରେସିପି। ଆଉ ତାପରେ କିନି ତାର୍ ଉପରେ ଦେମି ଧନିଆ ପତର୍। ଆଉ କିନି ଦେଖୁନ୍, ଏଇଟା ମୁଇଁ ଧନିଆ ପତର୍ ତାର୍ ଉପରେ ଆଡ଼୍ କରି ନଉଛେ। ତ ଏଇ କେନ୍ତା ହେଇଛେ ଯେ ପ୍ଲିଜ୍ କମେଣ୍ଟ କରବେ ବାସି ଭାତର ରେସିପି। ତ ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା ଆମର୍ ବାସି ଭାତର ରେସିପି।
ଆଉ ଏଥି କିନି ଗାଜର ବି ଦେବେ, ଯାହାର ପାଖେ ଥିବା। ମୋର୍ ପାଖେ ତ ନାଇଁ ଥାଇ। ଗାଜର ବି, ସିମଲା ମିର୍ଚା ବି, ଇ ସବୁ ଜିନିଷ୍ ଏଥି ଦେଇପାରବେ। ଆଉ ମୋର୍ନ ଯେତେ ଜିନିଷ୍ ଥିଲା, ମୁଇଁ ଯେତେ ସାମାନ ରଖିଥିଲି, ସେତେ ହିସାବେ ମୁଇଁ ବନେଇଛେ। ଆପଣମାନେ ଚାହିଁଲେ ସବୁ ଜିନିଷଟା ଦେଇପାରବେ ଟିକେ ଟିକେ। ତ କେନ୍ତା ହେଇଛେ ଯେ ପ୍ଲିଜ୍ କମେଣ୍ଟ କରି କରି ବତାବେ ମତେ।
ଇହାଦେ ରେଡି ହେଇଗଲା ବାସି ପଖାଳର ରେସିପି। ତ ଚାଲୁନ୍ ଫିର୍ ମୁଇଁ ଖାଇକରି ଆପଣମାନଙ୍କୁ ବତାସି। ଆଉ ବହୁତ ବଢ଼ିଆ ବି ଲାଗୁଛେ ଆଉ ବହୁତ ଭଲ୍ ବି ହେଇଛେ। ତ ଏନ୍ତା ବି ଦିନେ ଟ୍ରାଏ କରି ଦେଖିବେ, ମସ୍ତ ଲାଗ୍ସି। ତ ଇ ଭିଡ଼ିଓଟାକେ ମୁଇଁ ଇନୁ ହିଁ ଏଣ୍ଡ କରମି। ଯଦି ଭିଡ଼ିଓ ଟିକେ ଯଦି ଭଲ୍ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଇନୁ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ଫେର୍ ଥରେ ମୋର ଜୁହାର, ଜୟ ମା ସମଲେଇ।